ଶ୍ରୀ ଶ୍ରୀ ଅଷ୍ଟକୁଞ୍ଜ ନାମ ଯଜ୍ଞ ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ରେଙ୍ଗାଲପଡ଼ା ଗ୍ରାମର ଶ୍ରୀ ଜଗନ୍ନାଥ ମନ୍ଦିର ଜନ୍ମ ଉତ୍ସବ ଉପଲକ୍ଷେ ଅଷ୍ଟକୁଞ୍ଜ ନାମ ଯଜ୍ଞ କାର୍ଯ୍ୟକ୍ରମ ପଣ୍ଡିତ ଶ୍ରୀ ଦ୍ୱାରିକା ପ୍ରସାଦ ପୁରୋହିତ ମହୋଦୟଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଯାଇଛି। ଗତ 31 ତାରିଖ କଳସ ଶୋଭାଯାତ୍ରା ହୋଇ ସନ୍ଧ୍ୟା ସମୟରେ ସୁନ୍ଦରାକାଣ୍ଡ ପାଠ ଓ ପ୍ରବଚନ କାର୍ଯ୍ୟକ୍ରମ ହୋଇଥିଲା। ଦ୍ୱିତୀୟ ଦିନରେ କଳସ ପୂଜା, ସମସ୍ତ ଘଟ ପୂଜା ସହିତ ରାଧାକୃଷ୍ଣଙ୍କ ପୂଜା ହୋଇ ନାମ ଆରମ୍ଭ ହୋଇଥିଲା। ତୃତୀୟ ଦିବସରେ ନୀତି ପୂଜା ସହିତ ସକାଳ 9 ଘଣ୍ଟା 40 ମିନିଟ୍ ସମୟରେ ନାମ ଶେଷ ହୋଇ ନଗର ପରିକ୍ରମା ଓ ଦଧିଭାଣ୍ଡ ଭଞ୍ଜନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ କର୍ତ୍ତା କର୍ତ୍ରୀ ଏବଂ ପଣ୍ଡିତ ବୃନ୍ଦ ଯଜ୍ଞ କର୍ମରେ ସହଯୋଗ କରିଥିଲେ। ଜଗନ୍ନାଥ ଭଗବାନଙ୍କ ନିକଟରେ 56 ପ୍ରକାରର ଭୋଗ ଅର୍ପଣ ସହିତ ସମସ୍ତ ଭକ୍ତବୃନ୍ଦଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଅଷ୍ଟକୁଞ୍ଜ ନାମଯଜ୍ଞରେ ପାଖ ଅଞ୍ଚଳରୁ ସଂକୀର୍ତ୍ତନ୍ୟ ମଣ୍ଡଳୀ ସହଯୋଗ କରିଥିଲେ। ଏହି ଯଜ୍ଞର ଉଦ୍ଦେଶ୍ୟ ହେଲା ବିଶ୍ୱ, ଦେଶ ତଥା ଅଞ୍ଚଳର କଲ୍ୟାଣ ନିମନ୍ତେ ବୋଲି ପୁରୋହିତ ମହୋଦୟ ଆଲୋକପାତ କରିଥିଲେ। ଏଥିରେ ଅଞ୍ଚଳ ତଥା ସମସ୍ତ ଗ୍ରାମବାସୀ ବୃନ୍ଦ ନିଷ୍ଠାର ସହ ସହଯୋଗ କରିଥିଲେ।
ଆମର ବାର୍ତ୍ତା ହେଉଛି, ଅଷ୍ଟକୁଞ୍ଜ ଯଜ୍ଞଟି ଆମର ପ୍ରତିବର୍ଷ ଆମର ଜଗନ୍ନାଥ ମନ୍ଦିରର ଜନ୍ମୋତ୍ସବ ଉପଲକ୍ଷେ ଗୀତା ଯଜ୍ଞ ଏବଂ ନାମଯଜ୍ଞ ହିସାବରେ ଆମେ କରିଆସୁଥିଲୁ। ଏ ବର୍ଷ 12 ବର୍ଷ ପୂର୍ତ୍ତିରେ ଆମର ରେଙ୍ଗାଲପଡ଼ା ଗ୍ରାମବାସୀ ତଥା ସମସ୍ତ ଭକ୍ତବୃନ୍ଦମାନଙ୍କର ମତାନୁସାରେ, ଆଞ୍ଚଳିକ ସମସ୍ତ ଭକ୍ତବୃନ୍ଦମାନଙ୍କର ଇଚ୍ଛା ଅନୁସାରେ ଆମ୍ଭେ ଏହି ଅଷ୍ଟକୁଞ୍ଜ ଯଜ୍ଞଟି ନିର୍ବାହ କରିବା ପାଇଁ ଭଗବାନଠାରେ ପ୍ରାର୍ଥନା କଲୁ ଏବଂ ଅଷ୍ଟକୁଞ୍ଜ ଯଜ୍ଞଟି ଆଜି ଆମର ଜଗନ୍ନାଥ ସଂଲଗ୍ନ ମଣ୍ଡପସ୍ଥ ରେଙ୍ଗାଲବେଡ଼ା ଠାରେ ଏହି ଅଷ୍ଟକୁଣ୍ଡ ଯଜ୍ଞଟି ଆମେ ସମାପନ କରିବୁ ଏବଂ ସେଇ ଭଗବାନଙ୍କ ଠାରେ ଆମେ ପ୍ରାର୍ଥନା କରୁଛୁ, ନିର୍ବିଘ୍ନରେ ଆମର ଏଇ ଯଜ୍ଞଟି ସମ୍ପାଦନ ହେଉ।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।